ବ୍ଲକରେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଶ୍ରେଣୀଗୃହରେ ମାଡ଼ ଖାଇଲେ ଶିକ୍ଷକ। ତିହିଡ଼ି ବ୍ଲକରେ ଅସୁରକ୍ଷିତ ସରକାରୀ କର୍ମଚାରୀ। ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଶିକ୍ଷକ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସରା ପଞ୍ଚାୟତ ଅନ୍ତର୍ଗତ ତଳଦପା ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ସେହି ଗ୍ରାମରେ କିଛି ବ୍ୟକ୍ତି ଆକ୍ରୋଶମୂଳକ ଭାବରେ ପ୍ରଧାନ ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ପୀରହାଟ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଉକ୍ତ ବିଦ୍ୟାଳୟର ପାଚିକା ଜ୍ୟୋତ୍ସ୍ନା ମଲ୍ଲିକଙ୍କ ସହିତ ସେହି ଗ୍ରାମର ହରିହର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ ଏବଂ ସୁଶୀଲ ମଲ୍ଲିକ ପରିବାର ସହିତ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା। ଯେଉଁ କାରଣରୁ ସେମାନେ ଜ୍ୟୋତ୍ସ୍ନା ମଲ୍ଲିକଙ୍କୁ ପାଚିକା କାର୍ଯ୍ୟରୁ ବହିଷ୍କାର କରିବା ପାଇଁ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ଜେନାଙ୍କ ଉପରେ ଚାପ ପ୍ରୟୋଗ କରି ବିଦ୍ୟାଳୟରେ ଅଶାନ୍ତି ସୃଷ୍ଟି କରି ଆସୁଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଜେନା ଏହାର ସମାଧାନ ପାଇଁ ଅନେକବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଗତକାଲି ମଙ୍ଗଳବାର ଦିନ 11 ଘଟିକା ସମୟରେ ପ୍ରଧାନ ଶିକ୍ଷକ ଏବଂ ଦୁଇ ସହକାରୀ ଶିକ୍ଷକ ଶ୍ରେଣୀର ପାଠ ପଢ଼ାଉଥିବା ବେଳେ ହରିହର ମଲ୍ଲିକ, ଅଭିମନ୍ୟୁ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ ଏବଂ ସୁଶୀଲ ମଲ୍ଲିକ ସେମାନେ ନିଜ ନିଜ ସ୍ତ୍ରୀଙ୍କ ସହିତ ବିଦ୍ୟାଳୟ ହତା ଭିତରେ ପଶି ଶିକ୍ଷକ ଏବଂ ପାଚିକା ଜ୍ୟୋତ୍ସ୍ନାଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ କାଠ ଫାଳିରେ ନିସ୍ତୁକ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଶିକ୍ଷକମାନେ ଜୀବନ ବିକଳରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜଗନ୍ନାଥ ମଲ୍ଲିକଙ୍କ ଘରେ ଆତ୍ମଗୋପନ କରିଥିବା ବେଳେ ବ୍ଲକ ଶିକ୍ଷାଧିକାରିଣୀ ସୂର୍ଯ୍ୟଶିଖା ମହାନ୍ତିଙ୍କ ସୂଚନାକ୍ରମେ ପୀରହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ଭଳି ଏକ ପବିତ୍ର ଅନୁଷ୍ଠାନରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଶିକ୍ଷକମାନଙ୍କୁ ମାଡ଼ ମରାଯାଏ, ତେବେ ଶିକ୍ଷକମାନେ କେଉଁ ସୁରକ୍ଷା ଭରସାରେ ବିଦ୍ୟାଳୟରେ ଶିକ୍ଷାଦାନ କରିବେ? ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଏବଂ ଶିକ୍ଷକ ସଂଘ ପକ୍ଷରୁ ସଭାପତି ପରମେଶ୍ୱର ମଲ୍ଲିକ, ସମ୍ପାଦକ ପ୍ରଭାସ ପଣ୍ଡା, ଆନନ୍ଦ ଦାସ, ରତ୍ନାକର ବାରିକ, ସିଆର୍ସିସି ଚନ୍ଦ୍ରଶେଖର ମୁଦୁଲି ପ୍ରମୁଖ ଦାବି କରିଛନ୍ତି। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସ୍କୁଲ ତାଲା ଝୁଲିବ ବୋଲି ସୂଚନା ମିଳିଛି।
ପରିଚୟ ଦେବେ।
ମୋ ନାଁ ପ୍ରଶାନ୍ତ କୁମାର ଜେନା। ମୁଁ ଆମର ତଳଦବା ପ୍ରାଥମିକ ବିଦ୍ୟାଳୟ, ବାରସର ପଞ୍ଚାୟତର ତଳଦବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଆଜି କ'ଣ ପାଇଁ ଥାନାକୁ ଏତଲା ଦେବା ପାଇଁ ଆସିଥିଲେ?
ଥାନାକୁ ମୁଁ ଏତଲା ଦେବା ପାଇଁ ଆସିଥିଲି। ଆଜି ମୋ ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ସେଇ ତଳଦପା ଗ୍ରାମବାସୀର କିଛି ଲୋକ ମୁଁ ପାଠ ପଢ଼ାଉଥିବା ବେଳେ କ୍ଲାସ୍ରେ ସେମାନେ ହଠାତ୍ ପଶି ଆସିକି ମୋତେ ଘୋଷରା ଟଣା କରିକି ମାଡ଼ ମାରିଛନ୍ତି। ମାଡ଼ ମାରିକି ପୁଣି ମୋତେ ମାରିବା ଧମକ ବି ଦେଇଛନ୍ତି। ତେଣୁ ମୁଁ ମୋ ଜୀବନ ବିକଳରେ ମୋ ଷ୍ଟାଫ୍ମାନଙ୍କୁ ଧରିକି ଦୌଡ଼ିକି ଗାଁକୁ ପଳେଇଲା ବେଳେ ସେଠି ବି ମୋତେ ଧରିକି ମାରିଲେ।
ସେମାନଙ୍କ ନାଁ ଟିକେ କହିବେ।
ଜାଣିଲେ, ସେମାନଙ୍କ ନାଁ ହେଲା ହେଉଛି ଆଜ୍ଞା, ସେମାନଙ୍କ ନାଁ ହେଲା, ଜଣେ ହେଲା ହରିହର ମଳିକ, ଆଉ ଜଣେ ହେଲା ସୁଶୀଳ ମଳିକ, ଆଉ ଜଣେ ହେଲା ଅଭିମନ୍ୟୁ ମଳିକ, ଆଉ ଜଣେ ହେଲା ନରେନ୍ଦ୍ର ମଳିକ।
କ'ଣ ମାରିବାର ଉଦ୍ଦେଶ୍ୟ କ'ଣ ସେମାନଙ୍କର ଆପଣଙ୍କୁ?
ମାରିବାର ଉଦ୍ଦେଶ୍ୟ, କିଛି ଦିନ ହେବ ସେମାନେ ପାଚିକାଙ୍କ ବିରୁଦ୍ଧରେ ମୋ ମାନେ ବହୁତ ସାରା କମ୍ପ୍ଲେନ୍ ଆଣିଛନ୍ତି ମୋ ପାଖକୁ ଯେ ମୁଁ ତାଙ୍କୁ ବାରମ୍ବାର ବୁଝେଇଛି ଯେ ପାଚିକାଙ୍କ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ତୁମେ କରିଛ, ମୁଁ ସେ SMC ତଥା ସରପଞ୍ଚ ତ ଆଉ ଆମର ଯିଏ ପାଖ ସ୍କୁଲ ହେଡ଼ମାଷ୍ଟରଙ୍କୁ ନେଇକି ମୁଁ ବି ଏ ବାବଦରେ ମିଟିଂ କରିକି ପାଚିକାଙ୍କର ସମାଧାନ କରିଥିଲି। ତେଣୁ ସେମାନେ ସେ ସମାଧାନକୁ ମାନିଲେ ନାହିଁ। ପରବର୍ତ୍ତୀ ଷ୍ଟେପ୍ରେ ପୁଣି ମୋ ପାଖରେ କମ୍ପ୍ଲେନ୍ କଲେ। ମୁଁ ପୁଣି ବି ସେମାନଙ୍କୁ ଡାକିକି ବସେଇକି ଆଲୋଚନା କରିକି ସମାଧାନ କରିବା ପାଇଁ ଯେତେବେଳେ ବାହାରିଲି, ସେମାନେ କୌଣସି ସମାଧାନ ବାଟକୁ ଗଲେ ନାହିଁ। ଯାହାଫଳରେ କି ମୋତେ ଧମକ ଦେଲେ, ଆପଣ ଯଦି ଏହାର କୌଣସି ସମାଧାନ ନ କରନ୍ତି, ଆପଣଙ୍କୁ ଆମେ
ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ସ୍କୁଲରେ ଆସି ମାନେ ପାଚିକାକୁ ବାହାର କରିକି ନୂଆ ପାଚିକା ଜଏନ୍ କରିବା ପାଇଁ।
IIC madam କ'ଣ ପ୍ରତିଶ୍ରୁତି ଦେଲେ?
IIC ମ୍ୟାଡ଼ାମକୁ ମୁଁ FIR ଦେଲି। FIR ଦେଲା ପରେ IIC madam ସବୁ ଶୁଣିଲେ। ଶୁଣିଲା ପରେ ସେ ଦେଇଛନ୍ତି ଏଇଟା କେସ୍ ରେଜିଷ୍ଟର ହେବ। କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତରେ ଯିବୁ। ଗଲା ପରେ ଯାହା ପଦକ୍ଷେପ ନିଆଯିବ ଆଉ ଯେଉଁମାନେ ଆକ୍ରମଣକାରୀ ଅଛନ୍ତି।
ପରିଚୟ ଦେବ।
ମୁଁ ଜ୍ୟୋତ୍ସ୍ନା ମଳିକ, ତଳଦପା ପ୍ରାଥମିକ ବିଦ୍ୟାଳୟରେ ମୁଁ ହେଉଛି ପାଚିକା ସହାୟତା ଭାବେ କାମ କରୁଛି।
କ'ଣ ଅଭିଯୋଗ ନେଇ ଥାନାକୁ ଆଜି ଆସିଛନ୍ତି?
ଅଭିଯୋଗ କାରଣ ଏଇ ଯେ ହେଉଛି ମୁଁ ଦୀର୍ଘ ଦିନ ହେଲା ସ୍କୁଲରେ ହେଉଛି ପାଚିକା ସହାୟତା ଭାବରେ କାମ କରିଆସୁଛି। ଆଉ ସେମାନେ ହେଉଛି ଆମ ଗାଁର କିଛି ଲୋକ ହେଉଛି ବ୍ୟକ୍ତିଗତ ଝଗଡ଼ାକୁ ନେଇକି ମୋତେ କାଢ଼ିଦେବାର ବ୍ୟବସ୍ଥା କରୁଛନ୍ତି, କାଢ଼ିଦେବାର ବ୍ୟବସ୍ଥା କରୁଛନ୍ତି। ହେଉଛି ଆଉ ମୋତେ ମୁଁ ସ୍କୁଲରେ କାମ କଲାବେଳେ ମୋତେ ଆସିକିରି ହେଉଛି ରୋଷେଇ, ସ୍କୁଲରେ ରୋଷେଇ କରୁଥିଲି, ମୋତେ ଆସିକିରି ହେଉଛି ଘୋଷାଡ଼ିକିରି ମାଇଲେ, ମୋ ଲୁଗାକୁ ଟାଣି ନେଇକିରି ବିଧା ଗୁଇଠା ବିଧା ଗୁଇଠା ହେଉଛି ମାରିଲେ। ମୋ ମଙ୍ଗଳସୂତ୍ର ଗୋଟେ ନେଇଯାଇଛନ୍ତି ଛିଡ଼େଇକିରି। ଆଉ ମୋ ମୋବାଇଲ କହିବାରୁ, ମୋତେ କ'ଣ ପାଇଁ ମାରୁଛ ହେଉଛି କହିବାରୁ ମୋ ମୋବାଇଲକି ଛଡ଼େଇ ନେଇଯାଇଛନ୍ତି ଆଉ ସାର୍ଙ୍କୁ ମାଇଲେ।
ଯେଉଁମାନେ ମାରିଛନ୍ତି ସେମାନେ କିଏ କିଏ?
ହରିହର ମଳିକ ଆଉ ଅଭିମନ୍ୟୁ ମଳିକ ଆଉ ନରେନ୍ଦ୍ର ମଳିକ, ସୁଶୀଳ ମଳିକ।
ଆଚ୍ଛା, ହଉ। ଏଟା ସ୍କୁଲ ଲେଭେଲ ସମାଧାନ ହେଇପାରିଲା ନାହିଁ?
ନା ସାର୍, ସମାଧାନ ହେଇପାରିଲାନି। ଯେତେ ପ୍ରକାର ଚେଷ୍ଟା କଲେ ସାର୍, ସମାଧାନ ହେଇପାରୁନି।
ଆଜି ଥାନାଧିକାରୀ ମ୍ୟାଡ଼ାମ୍ କ'ଣ କହିଲେ ଏଫଆଇଆର୍ ଦେଲା ପରେ?
ଏଫଆଇଆର୍ ଦେଲା ପରେ ସାର୍ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କରିବେ।
Thank you. ପରିଚୟ ଦେବେ?
ମୁଁ ଜଗନ୍ନାଥ ମଳିକ, ଘର ମୋର ତଳଦପା। ମୁଁ ତଳଦପା ବିଦ୍ୟାଳୟରେ ଚେୟାରମ୍ୟାନ୍ ଅଛି।
କ'ଣ ଆଜି ଯେଉଁ ଅଭିଯୋଗ ହେଇଛି, କ'ଣ ବାବଦରେ କହିବେ?
ଆଜିର ଅଭିଯୋଗ କରିବା କଥା କ'ଣ, କିଛି ଗାଁରେ ଗୋଷ୍ଠୀମୟ ଲୋକ ସେମାନେ ସାହାରକୁ ଯାଇ ଗାଳିଗୁଲଜ କରି ସାହାରଙ୍କୁ ମାରୁଥିବା ଅବସ୍ଥାରେ ମୁଁ ଶୁଣିବାକୁ ପାଇଲି। ମୁଁ ସେଇଠୁ ଡିଆ ମାରି ଗଲାବେଳକୁ ନିର୍ଧୁମିତ ଭାବରେ ସାହାରକୁ ଏବଂ ପ୍ରାଚିକାକୁ ନଙ୍ଗଳା କରିକି ମାରୁଛନ୍ତି। ମୁଁ ଯେମିତି କହିଲି ଯେ କ'ଣ ହେଇଛି, ରୁହ, ତମ ମନ କଥା ବୁଝାଯିବ, ଏମିତି ବ୍ୟସ୍ତ କ'ଣ? ନାଇଁ, ଆମେ ତ କହିଲୁ ତାକୁ ଆଜି କାଢ଼ିଦେବ, ତୁମେ କାହିଁକି ପ୍ରାଚିକାକୁ କାଢ଼ିଲନି? ତମକୁ ଶଳା ମାଡ଼ ହେବ। ମୋତେ କହି ମୋତେ ମଧ୍ୟ ଦୁଇ ଚାପଡ଼ ମାଇଲେ। ମାଇଲା ଭିତରେ ସେଇଠୁ ଆମେ ସେଇଠୁ କହିଲୁ ଭଲ ଭୁଲ ଭଲ, ତାଙ୍କୁ ଗୋଡ଼ ଧରି ହାତ ଧରି ଭୁଲ ମାଗିଲି। ତାପରେ ବି ସେମାନେ ମାରିଲେନି। ମୁଁ ସାର୍ଙ୍କୁ ନେଇକି ପୁଣି ଗାଁକୁ ପଳେଇ ଆସୁଥିଲି। ସାର୍ ଚାଲନ୍ତୁ ସାର୍, ଭଲ ଭୁଲ କ'ଣ ହେଇଛି ଗାଁରେ ବୁଝିବା କରିବା। ଗାଁକୁ ଆସିଥିଲା, ପୁଣି ଆମକୁ ଗୁଡ଼େଇ ଗୁଡ଼େଇ କାଠ ଫାଳିଆରେ ମଧ୍ୟ ପିଟିଲେ।
ଏ ଯେଉଁ ମାରିବାର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ମାରିବାର ଉଦ୍ଦେଶ୍ୟ ପ୍ରାଚିକା ବାବଦରେ, ପ୍ରାଚିକା ତାଙ୍କର ଘରେ କ'ଣ ସମସ୍ୟା ହେଇଛି, ଘର କଳି ତାଙ୍କର ବାହାର କଳି ବାବଦକୁ ନେଇକି ସେମାନେ ଗୋଟେ ଗୋଷ୍ଠୀ କମଳାର କରିକି କହୁଛନ୍ତି ଯେ କି ଇଏ ପ୍ରାଚିକାକୁ ଆମେ କହୁଛୁ ଆଜି କାଢ଼ିବୁ, ତୁମେ କ'ଣ ପାଇଁ କାଢ଼ୁନ? ଆମେ ମ୍ୟାନେଜିଂ କମିଟି ଏବଂ ସରପଞ୍ଚ ମାଧ୍ୟମରେ ବସି ସାରିଲା ପରେ, ଆମେ ଆଲୋଚନା କରିସାରିଲା ପରେ, ସମସ୍ତ କିଛି ସମାଧାନ କରିସାରିଲା ପରେ।
ପ୍ରାଚିକାର କ'ଣ ଭୁଲ ସେମାନେ ଉତ୍ଥାପନ କରିଥିଲେ?
ସେମାନେ ଉତ୍ଥାପନ କରୁଛନ୍ତି ଯେ ଖାଇବା ପିଇବା ଠିକ୍ ଦିଆ ହେଉନି। ଆମେ ତ ନିଜେ ସ୍କୁଲର ଚେୟାରମ୍ୟାନ୍ ଅଛୁ, ଆମର ଗାଁରେ ରାସନ ଆସୁଛି, ଆମର ଖାଇବା ପିଇବା ଡାଲି ଇଏ ସବୁଦିନ ସବୁ ପ୍ରକାର ସବଜି ଟେଷ୍ଟ କର, ଦେଖ ଆସି। ସେମାନେ ଦିନେ ଦେଖିବାର ନାହିଁ, ବାହାରେ ରହୁଛନ୍ତି। ଦିନେ ଆସିକି ମାଡ଼ଗୋଳ, ମଦ ମାଂସ ଖାଇକି ଏଠି ମାଡ଼ଗୋଳ କରୁଛନ୍ତି। ମଦ ପିଇ ଆସି ଦୁନିଆ ଗାଳି ଗୁଲଜ କରି, ଆଜି ଗାଳି ଗୁଲଜ କରିକି ଆମମାନଙ୍କୁ କାଠ ଫାଳିଆରେ ପିଟିଲେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, the Republic Odisha 24 news.